ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ଆଜି ହେଉଛି ଆମର ଗର୍ଭଣା ସଂକ୍ରାନ୍ତି, ଯେଉଁଟାକି ଆମେ ଖଡ଼ାମରା ସଂକ୍ରାନ୍ତି ବି କହୁ। ତ ଆଜିର ବ୍ଲଗ୍ ସେ ଟପିକ୍କୁ ନେଇକି ଆମେ କେମିତି ପୂଜା କରୁଛୁ କ'ଣ, ସେଇଟା ହିଁ ମୁଁ ଆପଣମାନଙ୍କୁ ଶୋ କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ନିହାତି ଭାବେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଜିନିଷ ଏ ଭିଡ଼ିଓରେ ଅଛି, ମୋ ମାଆକୁ ଆଜି ଗୋଟେ ସରପ୍ରାଇଜ୍ ଦେବି ମୁଁ, ସେଟା ବି ଏଥିରେ ରିଭିଲ୍ କରିବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିବାକୁ ଜମା ବି ଭୁଲିବେନି, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ସୂର୍ଯ୍ୟ କେତେ ଲାଲ ଦେଖାଯାଉନି।
ସକାଳୁ ଉଠିକି ମୁଁ ଫୁଲ ତୋଳା ଅଲରେଡ଼ି ସାରି ଦେଇଛି। ତ ମା ଏଠି ଆମ୍ବ ପତ୍ର ନେଇକି ଆସିଲେ, ତାପରେ ଦୁବ ତୋଳୁଛନ୍ତି। ଆଉ ଏପଟେ ମୁଁ ତାଳ ଖୁଙ୍କୁଡ଼ି ନେଇକି ମୋ ଭାଇକି ଦେଲି, ସେ ହାଣୁଛି।
ଆଉ ଖୁଙ୍କୁଡ଼ି ନାହିଁ ଖାଇତେ, ଖୁଙ୍କୁଡ଼ି ଆଉ ଖାଇତେ ନାହିଁ। ଆଉ କେତେ ହୁଏ ଆଉ ନାହିଁ ଏ ବର୍ଷ। ତାଳ ତ ଖାଇନି, ଆଟଲିଷ୍ଟ ଖୁଙ୍କୁଡ଼ି ଖାଇ।
ଏଇଟା ଖୁଙ୍କୁଡ଼ି ନୁହେଁ
କେ
କଣ କହୁଛୁ କିଛି ବୁଝିପାରୁନି। କେତେ ଖୁଙ୍କୁଡ଼ି ଖାଇବି କି?
ହାଣିଆ।
ଖୁଙ୍କୁଡ଼ି ନାହିଁ ଆଇବା ଖୁଙ୍କୁଡ଼ି ଏଇ ତୁ କେତେ ଖାଇବୁ ଖାଉନୁ।
ଏ ଖୁଙ୍କୁଡ଼ି ସବୁ ଏବେ ବାହାରିବାକୁ ଦାରେ କାଢ଼ନ୍ତି, ମୁଁ ଏକୁ ଚାମଚରେ କାଢ଼ିବି। କାଢ଼ିକି ଦେଖାଉଛି।
ଆମ ବାଡ଼ି ପଟେ ହେଇଥିଲା ପାଣି ସରୁ ପତ୍ର, ତାକୁ ଯାଇକି ମୁଁ କାଟିକି ନେଇ ଆସିଲି। ସେଥିରେ ଆମେ ଭୋଗ ବାନ୍ଧିକି ଦେଉ, ଯେଉଁ ଖୁଙ୍କୁଡ଼ି କଦଳୀ ଯାହା ବି ଆମର ଭୋଗ ଥାଏ ତାକୁ ବାନ୍ଧିକି ଦେଉ। ତାକୁ ମୁଁ କାଟିକି ନେଇ ଆସିଲି। ଦେଖନ୍ତୁ ଇଏ। ୟା ପରେ ଗାଧେଇ ପାଧେଇକି ମୁଁ କଣି ମାରି କଣି କାଟିବା ଷ୍ଟାର୍ଟ କରିଦେଲି। କଣି ସବୁବେଳେ ଗାଧେଇ ସାରିକି କଟାଯାଏ। ବାଉଁଶ ଗଛ ମୂଳରେ ଗୁଆ ରଖିକି ପ୍ରଣାମ କରିବେ, ତାପରେ କଣି କାଟିବେ।
କାଟିକି ନେଇକି ଆ।
ଆଉ ଚାଲିଲି ମୁଁ କେନ୍ଦୁ ତାପରେ କାଟିବା ପାଇଁ। କେନ୍ଦୁ ପତ୍ର ଫୁଲ ସହ ମୁଁ ଦୁଇଟା ଡାଳ କାଟିକି ଆଣିଛି।
ଛୋଟ ଛୋଟ କାଟୁନୁ ତୁ, ଏତେ ବଡ଼ ବଡ଼ କାଟୁଛୁ କାହିଁକି? ହଁ, ସେଇଟାକୁ ଦି ଗଡ଼ କରିଦେନେ ହବ। ଆଉ ଖଣ୍ଡେ କାଟି ଆଣେ। କୋଉ ଭିତରେ ପଶି ଯାଇଛି ଦେଖା ହଉନି।
ଏଇଠି ମା ପୂଜା କରିଦେଉଛନ୍ତି। ଠାକୁର ପୂଜା ସହିତ ଖଡ଼ା ପୂଜା ବି କରିଦେଇଛନ୍ତି। ମୁଁ ଜଷ୍ଟ ଯାଇକି ଖାଲି ମାରିବି। ତ କେମିତି ପୂଜା ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ଆପଣ ଦେଖନ୍ତୁ। ପିଢ଼ା ଧୁଆ ହେଇକି ରଖାହେଇଛି। ତା ଉପରେ ମୁଁ ଯେଉଁ କଣି କାଟିକି ଆଣିଛି, କେନ୍ଦୁ ପତ୍ର କାଟିକି ଆଣିଛି, ତାକୁ ଝୋଟ ଦଉଡ଼ିରେ ବନ୍ଧା ହେଇକି ରଖାଯାଇକି ପୂଜା ହେଉଛି। ଆମର ଚାଉଳ ବଟା ପାଣି ଦେଇକି ଯେଉଁଟା ଝୋଟି ଦେଇକି।
ପୂଜା ହୁଏ। ତା ଦେହରେ ପଣସ ପତ୍ର ବି ଲାଗେ, ବଟ୍ ଏବେ ଯେଉଁ ବିଲରେ ସବୁ ଧାନ ହେଇଛି ନା, ତ ପଣସ ପତ୍ର ମୁଁ ଆଣିବାକୁ ଯାଇପାରିଲିନି। ତ ଏତିକି ଦେଇକି ଆମେ ପୂଜା କରୁଛୁ। ତା ସହିତ ଦା, କଟୁରୀ, ଆପଣଙ୍କର ଯାହା ଧାନ କଟା ଟାଇମ୍ରେ ମାନେ ଏସବୁ ଜିନିଷରେ ୟୁଜ୍ ହୁଏ ପ୍ରାୟତଃ ଦା, କତା, ସେଇଟା ପୂଜା ହେଉଛି। ତିନିଟା କଣି ମୁଁ କାଟିଛି। ତିନିଟା କଣି ଆମର ଗୋଟେ ରଖାହେବ ପିଢ଼ା ଉପରେ, ଯେଉଁଟା ଆମର ଆପଣଙ୍କର ଘରର ଛାତ, ଆଜବେଷ୍ଟ, ଯାହାର ଚାଳ, ସେସବୁ ଜାଗାରେ ଗୋଟେ ରଖାହେବ। ଆପଣଙ୍କର ଖତ ଗାଡ଼ିଆରେ ଗୋଟେ ରଖାହେବ, ଯେଉଁଠି ଆମର ଗୋବର ମୋବର ପକାଉ ସେଠି। ଆମର ଖତ ଗାଡ଼ିଆ ନାହିଁ, ତ ଆମେ ଏଇଠି ମୋ ମା ଧାନ ଗଛ ଆଣିକି ରଖିଛି। ଏଇଠି ଆଗରୁ ଖତ ଗାଡ଼ିଆ ଥିଲା, ତ ସେଇ ଜାଗାରେ ଗୋଟେ ମୁଁ ମାରିଲି, ଆଉ ଗୋଟେ ଆପଣଙ୍କ ବିଲ ବିଲରେ ମୁଁ ନେଇକି ମାରିବି।
ହରି ବୋଲ। ହରି ବୋଲ।
ହରି ବୋଲ।
ତ ଆମ ବିଲରେ ମୁଁ ମାରିକି ଫେରୁଛି। ପୂଜା ସରିଗଲା, ତା ଭିତରେ ମା ଠାକୁରଙ୍କ ପୂଜା ବାକି ଯାହା କମ୍ପ୍ଲିଟ୍ କରିବାକୁ ଥିଲା କରିଦେଇଛନ୍ତି। ଆଉ ମୁଁ ବସିଗଲି ଭୋଗ ଖାଇବା ପାଇଁ। ଜଲ୍ଦି ଜଲ୍ଦି ଭୋଗ, ଯେଉଁ ଖୁଙ୍କୁଡ଼ି, କଦଳୀ, ମିଶ୍ରି ପଡ଼ିକି ଭୋଗ ହେଇଥାଏ, ମିଠା ମିଠା ଲାଗେ, ବଢ଼ିଆ ଲାଗେ। ମୁଁ ଧରିକି ବସିଗଲି ତାକୁ ଖାଇବା ପାଇଁ। ୟା ପରେ ଆସିଗଲା ମୋ ପାର୍ସଲ୍ ବାଲା। ପାର୍ସଲରେ ମୁଁ ଆକ୍ଚୁଆଲି ମମି ପାଇଁ ଗୋଟେ ମୋବାଇଲ୍ ଅର୍ଡ଼ର କରିଥିଲି, ଯେହେତୁ ଅଫର୍ ଚାଲିଛି। ଆଉ ମୋ ମମିଙ୍କ ଫୋନ୍ ପୁରା ଭାଙ୍ଗି ଯାଇଛି, ପୁରା ସ୍କ୍ରିନ୍ କାମ କରୁନି। ଅର୍ଡ଼ର ତ କଲି, ବଟ୍ ବହୁତ ସାରା ଗାଳି ଶୁଣିବାକୁ ପଡ଼ିଲା। ରାଉ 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 ମୋ ମମି ହେଲା, କାଇଁ ଅର୍ଡ଼ର କଲୁ, ପଇସା ପତ୍ର ଏବେ ନାହିଁ। ବଟ୍ ଅଫର୍ ଯେହେତୁ ଚାଲିଛି, ଅର୍ଡ଼ର କରିଦେବାଟା ମୁଁ ବେଟର୍ ଭାବିଲି। ଅର୍ଡ଼ର କରିସାରିଲା ପରେ ମୁଁ ଏହି କିଛି ଅନବକ୍ସ କରୁଛି, ମୁଁ ହିଁ ସବୁ ସେଟିଂ କରୁଛି।
ମୋ ମା ସେପଟେ ରାଉ ରାଉ ହେଉଛି, ଯାହା ବି ହଉ। ଏପଟେ ତାପରେ ସବୁ ସାରିକି କାମ କରୁ କରୁ ମୁଁ ବସିକି ମେହେନ୍ଦି କରିଛି ଗୋଡ଼ରେ। ଡିଜାଇନ୍ କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ। ଭିଡ଼ିଓ ମୋର ଏଇଠି ମୁଁ ଶେଷ କରୁଛି। ଯଦି ଭଲ ଲାଗିଥିବ, ନିହାତି ଭାବେ ସବସ୍କ୍ରାଇବ୍ କରିବେ।